ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ ମୋର ସବୁଜ ପନିପରିବାର ଭିଡ଼ିଓ। ଆଉ ଯେହେତୁ ଦୋକାନକୁ ମୁଁ ସକାଳୁ ସକାଳୁ ଯାଇଥିଲି, ଆଉ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସବୁ ପରିବା ଏଇ ସକାଳୁ ସକାଳୁ ମାର୍କେଟିଂ କରିକି ଆଣିକି ସଜେଇ ସାରିଲେଣି। ଆଉ ସେପଟେ ଦେଖନ୍ତୁ, ମାନେ ସବୁ ପ୍ରକାର ପରିବା ଅଛି। ଆଉ କାହାର କାହାର ପସନ୍ଦ ହେଇଛି ପରିବା ସବୁ, ଆଉ ଆମ ଦୋକାନକୁ ନେବା ପାଇଁ ଆସିବେ। ଆଉ ସବୁ ପ୍ରକାର ପରିବା ଅଛି। ଆଉ ସକାଳୁ ସକାଳୁ ଯେ ମାନେ ପରିବା ସବୁ ଫ୍ରେଶ୍ ଅଛି ନା, ସକାଳୁ ମାର୍କେଟିଂରେ ଯେଉଁ ପରିବା ସବୁ ଫ୍ରେଶ୍, ମାନେ ଆମ୍ବ, କାକୁଡ଼ି, ପୋଟଳ, ବିଲାତି, କୁନ୍ଦୁରି, କଲରା, ସବୁ ପ୍ରକାର ପରିବା ଅଛି। ଆଉ କ'ଣ କ'ଣ ତ ଏତେ କରିକି ଆଣି ସବୁ ଯେ ଲୋକ ଭାଇ ସେପଟେ ଅଛନ୍ତି, ସେମାନେ ସବୁ ମାନେ କାଢ଼ିକି ସବୁ ସଜାସଜି କରିଛନ୍ତି। ତ ଏପଟେ ତଳେ ବି ସବୁ ବାଇଗଣ ବସିଛି ଆଉ ଜହ୍ନି। ଆଉ ତ ଚାଲନ୍ତୁ, ତ ମୋର ସବୁ ସକାଳୁ ସକାଳର ପରିବା ଦେଖିଥିଲେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ମୋର ଡେଲି ବ୍ଲଗ୍ ଦିନସାରା କ'ଣ କରୁଛ। ଶାଗ ଦେଖନ୍ତୁ, କଳମ ଶାଗ, ନୋଟିଆ ଶାଗ, ଆଉ ଦୁଇ ରକମ ଶାଗ, ପୋଇ ଶାଗ। ଆଉ ଏବେ ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ତ ଆମର ଦେଖନ୍ତୁ, ଏଇଟା NH କଡ଼ରେ, ସେପଟେ ଉପରେ ବସ୍, ଟ୍ରକ୍ ସବୁ ରକ ଯାଉଛି। ତାପରେ ଲୋକ ସବୁ ସଜାସଜି କଲେ, ସେ ମାର୍କେଟିଂ କରିଦେଇକି ପଳେଇଗଲେ। ତ ପୁଣି କିଛି ସମୟ ପରେ ଆସିବେ। ତ ଚାଲନ୍ତୁ, ଆଉ ଦିନ ସାରା ଏଇଭଳିଆ। ମୁଁ ଟିକେ ବର୍ଷା ପାଗ ପାଇଁ ସକାଳୁ ସକାଳୁ ଦୋକାନକୁ ପଳେଇ ଆସିଥିଲି। ଆଉ ସେ ତ ଦୋକାନ ଦେଖିଲେ। ଆଉ ତାପରେ ଚାଲନ୍ତୁ, ମୋର ଝିଅ ସ୍କୁଲ ଯାଇଥିଲା। ତ ସ୍କୁଲରେ ତାଙ୍କର ଯେହେତୁ ଚାରା ଆଣିବା ପାଇଁ କହିଥିଲେ କି ସବୁ ଛୁଆମାନେ ସମସ୍ତଙ୍କୁ ଚାରା ଆଣିବ। ତ ଝିଅ ମୋର ନେଇଥିଲା ପିଜୁଳି ଆଉ ଅମୃତଭଣ୍ଡା ଆଉ ନିମ ଗଛର ଚାରା। ତ ସେଥିପାଇଁ ସେମାନେ ଲଗାଉଛନ୍ତି ଆଉ ତା ସାଙ୍ଗମାନେ ସବୁ ଲଗାଉଛନ୍ତି। ଯେହେତୁ ଯିଏ ଯେ ଚାରା ନେଇଥିବ ଲଗେଇବ, ପାଣି ଦେବ। ତାପରେ ଦେଖନ୍ତୁ, ମୋର ଟିକେ ଘରେ ଆସି ମୁଁ ପହଞ୍ଚିଗଲି, ଦ୍ୱିପହର ହେଇଗଲା। ତ ଦ୍ୱିପହରେ ପହଞ୍ଚିଲା ବେଳକୁ ମୋର ମାଛ ଫ୍ରାଏ କରିଦେଇଛି, ଏଠି ଆଳୁ ଫ୍ରାଏ କରିଦେଇଛି, ତାପରେ ବିଲାତି ପିଆଜ କାଟିକି ରଖିଛି, ଯେହେତୁ ଶିଳା ମାଛ ବେସର କରିବି। ଆଉ ଏଠି ଭାତ ବସାଇ ଦେଇଛି ଆଉ ଏଠି ତେଲ। ତାପରେ ମୁଁ ଯେହେତୁ ଟିକେ ମାନେ ଶିଳା ମାଛ ବେସର କରିବି, ତ ଖଟା ଖଟା ଲାଗିଲେ ତ ଫୁଟଣ ପକାଇଦେଲି। ତାପରେ ପିଆଜ ଟିକେ ଫ୍ରାଏ କରିବି। ଯେହେତୁ ପିଆଜ ଟିକେ ଲାଲି ବା ମଉଳି ଆସିଲା ପରେ ମୁଁ ତାପରେ ଏଠି ମୋର ପିଆଜ ଟିକେ ମଉଳି ଆସିଲା, ଲାଲି ହେଇ ଆସିଲା। ତାପରେ ମୁଁ କାଶ୍ମୀର ରେଡ଼୍ ଚିଲି ଟିକେ ଦେଲି। ତାପରେ ବିଲାତି ପକାଇ ଫ୍ରାଏ କରିଦେଲି। ତ ବିଲାତି ଫ୍ରାଏ ହେଲା ପରେ ମୁଁ ମୋର ଯେଉଁ ଆଳୁ ଅଛି, ଆଳୁ ଫ୍ରାଏ ତା ଭିତରେ ପକାଇ ଫ୍ରାଏ କରିବି। ଦେଖନ୍ତୁ, ବିଲାତି ଫ୍ରାଏ ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇ ଦେଇ ତାକୁ ଫ୍ରାଏ କରିବି। ତ ଆଳୁ ବିଲାତି ଫ୍ରାଏ ହେଇଗଲା ପରେ ମୁଁ ଏଠି ମସଲାକୁ ଟିକେ ଯେହେତୁ ପାଣି ଦେଇକି ଗୋଳେଇକି ପକାଇଲି, ଏଥିପାଇଁ ତା କଳା କଳା ସବୁ ରହିଯିବ, ତ ଉପରଟା ମାନେ ଦେଇଦେଲି, ମାନେ ତରକାରୀ ଟିକେ କଳାଟିଆ ଦେଖାଯିବ। ତ ସେଥିପାଇଁ ମୁଁ ଟିକେ ତାକୁ ପାଣିରେ ଦେଲେ ତା'ର ତଳେ ତଳେ ରହିଗଲା, କଳା କଳା ରହିଗଲା। ତ ଉପରକୁ ଦେଖନ୍ତୁ ପାଣି ପଳେଇ ଆସିଲା। ତ ମାଛ ବେସର ମୋର ଫୁଟିଲାଣି। ତ ଏଥିରେ ଦେଇଦେବି ମାଛ। ଆଉ ଯେହେତୁ ଶିଳା ମାଛ ବେସର ମୋ ଝିଅର ବହୁତ ପସନ୍ଦ, ଆଉ ସମସ୍ତେ ଖାଇବେ ଯେହେତୁ। ଆଉ ଆମେ ଦୁଇ ଯା ଖାଇବୁନି, ତ ଅପା ମୁଁ ଆମେ ଖାଇବୁନି। ତ ଏଇଟା ହେଲା ଦେଖନ୍ତୁ, ମୁଁ ମାଛ ପକାଇଦେଲି, ମାଛ ବେସର ହେଇଗଲା। ତ କେଉଁମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ତରକାରୀ କେମିତି ହେଇଛି ଜଣାନ୍ତୁ, ଶିଳା ମାଛ ବେସର କେମିତି ହେଇଛି, ଆଉ ମୁଁ ଭିଡ଼ିଓଟି କେମିତି କରିଛି, ତ ଆପଣ ନିହାତି କମେଣ୍ଟରେ ଜଣାନ୍ତୁ। ତ ଜଣାନ୍ତୁ, ମୁଁ ଜାଣିବି ଯେ ଏ ଭିଡ଼ିଓରେ କ'ଣ ମୋର ପ୍ରୋବ୍ଲେମ୍ ରହୁଛି। ଆଉ ତାପରେ ଏଠି ମୁଁ ଟିକେ ଆମ୍ବୁଲ ପକାଇଥିଲି, ଯେହେତୁ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତ ମୋର ଏଠି ଝୋଳ ଫୁଟିଗଲା, ତ ତରକାରୀ ମୋର ଏଠି ରେଡ଼ି। ଆଉ କେମିତି ହେଇଛି ମାଛ ବେସର? ତ ଭଲ ହେଇଥିବ ନିହାତି, ଦେଖାଯାଉଛି ଭଲ। ଆଉ
A few moments later.
ତ ମୋର ଏଇଟା ହେଇଗଲା ସନ୍ଧ୍ୟା। ତ ମାନେ ଯେହେତୁ ରାତିରେ ଆମେ ପଖାଳ ଖାଇବା, ସେଥିପାଇଁ କ'ଣ କରିବି କ'ଣ କରିବି ଭାବିକି ମୁଁ କୋବି ଆଉ କିଛି ଅଳ୍ପ ବାଇଗଣ ପକାଇକି ତାହେଲେ ଆସିଲି ଛାଣିବା ପାଇଁ। ଯେହେତୁ ଛାଣିଲେ ଟିକେ ପଖାଳ ଖାଇବା ପାଇଁ ଭଲ ଲାଗିବ, ତ ସେଥିପାଇଁ ମୋର ଏଠି ଗୋଳେଇ ଦେଇକି କୋବି ଛାଣିବାରେ ପକାଇଦେଲି।
ତ ଗରମ ଗରମ କୋବି ପକୋଡ଼ିକି ଆଉ ଅଲଗା ତରକାରୀ ବି ହେଇଛି, ମୋର ଶାଗ କରିଛି। ଆଉ ଦେଖନ୍ତୁ ମୋର ତ କେଉଁମାନଙ୍କର କୋବି ପକୁଡ଼ି ପସନ୍ଦ, ତ ଜଲ୍ଦି ଜଲ୍ଦି ପଳେଇ ଆସିବେ ଖାଇବା ପାଇଁ। ତ ଗରମ ଗରମ କୋବି ପକୁଡ଼ି ଦେଖନ୍ତୁ କେମିତି ପୁରା କଲର୍ ପୁରା ମସ୍ତ ଆସିଗଲାଣି। ତ ପଖାଳରେ ତ ନିହାତି ଭାବେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ତ ଯେହେତୁ ମୁଁ ଆଗକୁ ହିଁ ବଢ଼ିପାରୁନାହିଁ, ତ ଆପଣଙ୍କ ସପୋର୍ଟ ପାଇଲେ ହିଁ ଆଗକୁ ବଢ଼ିବି। ତ ମୋର ଏଠି କୋବି ପକୁଡ଼ି ହେଇଗଲା। ତ ପକୁଡ଼ି ଏବେ ରେଡ଼ି। ତ ପଖାଳ ମୁଁ ଏବେ ବାଢ଼ି ସାରିଲିଣି, ଯେହେତୁ ଆମେ ସମସ୍ତେ ଖାଇବା, ଦୁଇ ଝିଅ ଆଉ ଅପା, ମୁଁ। ଆଉ ଦେଖନ୍ତୁ, ଗରମ ମାନେ ଗରମ ତ କିଛି ଖାଇ ହେଉନି, ସେଥିପାଇଁ ପଖାଳ, ଶାଗ ଆଉ ପକୁଡ଼ି, ବାଇଗଣୀ ଆଉ ଥିଲା ଦ୍ୱିପହର ତରକାରୀ। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.